ହାଇ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆପଣମାନେ ଆଜି ଦେଖୁଛନ୍ତି NMMS class. ଏହି କ୍ଲାସ୍ରେ ଆଜି ଆମେ 2025ରେ NMMSର ଗଣିତ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ରହିଛି ଆମେ ପୂର୍ବରୁ କରିସାରିଛୁ ବୀଜଗଣିତରେ। ଆଜି ଆମେ ଜ୍ୟାମିତିର ଯାହାକି ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଆମେ ଯେଉଁ ପରୀକ୍ଷା ଆଗରୁ ଆମେ ଯେଉଁ ରିଅଲ୍ କ୍ୱେଶ୍ଚନ୍ ଗୁଡ଼ାକ ଅପଲୋଡ଼ କରିବୁ, ତାର ମଧ୍ୟ ତୁମେମାନେ ନୋଟିଫିକେସନ୍ ପାଇଯିବ। ଦେଖ, ଆମର କ୍ୱେଶ୍ଚନରେ କ'ଣ ରହିଛି। କ୍ୱେଶ୍ଚନରେ ଦିଆଯାଇଛି ଯେ ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର ଦିଆଯାଇଛି, କେଉଁ ଅବସ୍ଥାରେ ABCD ସାମନ୍ତରିକ ଚିତ୍ରର କ ଖ କ ଗ ଓ ଖ ଗ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରିବେ? ଗୋଟେ ସାମନ୍ତରିକ ଚିତ୍ର ହେଇଥିବ, କ ଖ ଗ ଘ। ତାହେଲେ କ ଗ ଏବଂ ଖ ଗ ଦୁଇଟି କର୍ଣ୍ଣ ପରସ୍ପରକୁ ଏଠି ସମକୋଣରେ ଛେଦ କରିବେ। କେଉଁ ପରିସ୍ଥିତିରେ ହେବେ? ଏ ବି ଓ ବି ସି ବାହୁ ଠାରୁ ବଡ଼ ହେବେ, ଏ ବି ବି ସି ଠାରୁ ବାହୁ ଠାରୁ ଛୋଟ ହେବେ, ଏ ବି ଓ ବି ସି ବାହୁ ଯଦି ସମାନ ହେବେ। ଏଇଟା ଦିଆହେଇଛି। ତାହେଲେ ଆମର ସି ଉତ୍ତର ଆସିଯିବ। ଏ ବି ଓ ବି ସି ଦୁଇଟି କର୍ଣ୍ଣ ଯଦି ସମାନ ହେବେ, ତାହେଲେ ସମାନ ହେଲେ ଯାଇକିନା ସେମାନେ ପରସ୍ପରକୁ ସମକୋଣରେ ଛେଦ କରିବେ। ଦେଖ, ଦିଆହେଇଛି 2 ନମ୍ବରରେ, ଦତ୍ତ ଚିତ୍ରରେ ABCD ଆୟତ ଚିତ୍ରରେ, ABCD ଆୟତ ଚିତ୍ରରେ QRSP, QRSP ଯଥାକ୍ରମେ AB BC CD DA ବାହୁର ମଧ୍ୟବିନ୍ଦୁ, ଏଇ ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁ PQ, QR, RS, SP ଯୋଗ କରାଯାଇଛି। ଯୋଗ କରିଦିଆହେଲା। ତାହେଲେ PQRS ଏକ କି ପ୍ରକାର ଚିତ୍ର ହେବ? ଏଇଟା ଏକ ରମ୍ବସ୍ ଚିତ୍ର ହେବ ଦେଖାଯାଉଛି, କାହିଁକିନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ, ରମ୍ବସ୍ ଭଳିଆ ଦେଖାଯାଉଛି। ତାହେଲେ ଆମର କ'ଣ ଆସିଯିବ? ଯାହାକି ଆମର ସିର ଅଛି PQRS ଏକ ରମ୍ବସ୍, ଏଇଟା ଆମର ସି ଉତ୍ତର ଆସିଯିବ। ଦେଖ, 3 ନମ୍ବର ଦିଆଯାଇଛି, ଦତ୍ତ ଚିତ୍ରରେ ABCD ଏକ ସାମନ୍ତରିକ କ୍ଷେତ୍ର ଏବଂ ଏକ୍ସ ୱାଇ ଯଥାକ୍ରମେ ଏକ୍ସ ଏବଂ ୱାଇ ଯଥାକ୍ରମେ ଏ ବି, ଏ ଡି ଓ ବି ସିର ମଧ୍ୟବିନ୍ଦୁ। ଏ ଡି ଓ ବି ସିର ମଧ୍ୟବିନ୍ଦୁ ହେଲେ ବି ଏକ୍ସ ଓ ଡି ୱାଇ, ବି ଏକ୍ସ ଏବଂ ଡି ୱାଇ କର୍ଣ୍ଣ ଏସ୍ କୁ ଇ ଏବଂ ଏଫ୍ ବିନ୍ଦୁରେ ଛେଦ କରୁଛି। ତାହେଲେ ଏ ଇ, ଇ ଏଫ୍ ଓ ଏଫ୍ ସି ମଧ୍ୟରେ କି ସମ୍ବନ୍ଧ ରହିଛି? ତାହେଲେ ୟା ଭିତରେ କ'ଣ ରହିଛି ନା ଆମର ଯାହାକି ବି ଉତ୍ତର ଆସିଯିବ, ପରସ୍ପର ସମାନ ହେବ। ଏଟା ସମାନ ହେବ, ଏଟା ସମାନ ହେବ, ଏଟା ସମାନ ହେବ। 4 ନମ୍ବର ଦିଆଯାଇଛି, ଦତ୍ତ ଚିତ୍ରରେ ABCD ଯେକୌଣସି ଚତୁର୍ଭୁଜ, ABCD ଯେକୌଣସି ଚତୁର୍ଭୁଜ, ସି କୋଣ ଓ ଡି କୋଣର ସମଦ୍ୱିଖଣ୍ଡକ, ସି କୋଣର ଡି କୋଣର ଏଇ ଦୁଇଟିର ସମଦ୍ୱିଖଣ୍ଡକ, ଅନ୍ତଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ। ଓ ବିନ୍ଦୁରେ ଛେଦ କରୁଛି। ତାହେଲେ ସି ଓ ଡି କୋଣ କେତେ ହେବ? ଏଇ କୋଣଟିର ପରିମାଣ କେତେ ହେବ? ମାନେ ଏଇ ଦୁଇଟି କୋଣର ଏକ କୋଣର ହାଫ୍ ଏବଂ ବି କୋଣର ହାଫ୍ ହେଲେ ଯାଇକିନା ହେଇପାରିବ। ସେଟା ଆମର କେଉଁଠି ଅଛି? ଯାହାକି ଆମର ଡିରେ ଅଛି। କ'ଣ ଅଛି ନା ସିଓ ଡି କୋଣ is equal to half A plus A କୋଣ ଯୁକ୍ତ ବି କୋଣ। ଏ କୋଣ ଆଉ ବି କୋଣର ହାଫ୍ ହେଲେ ତାହେଲେ ଯାଇକିନା କ'ଣ ହେଇଯିବ ନା ସିଓ ଡି କୋଣ ହେଇପାରିବ। 5 ନମ୍ବର ଦିଆଯାଇଛି, ନିମ୍ନରେ ଚତୁର୍ଭୁଜର କେତେ ଗୁଡ଼ିଏ ଅଂଶ ଦିଆଯାଇଛି। କେଉଁ କ୍ଷେତ୍ରରେ ତୁମେ ଗୋଟିଏ ଚତୁର୍ଭୁଜ ଅଙ୍କନ କରିପାରିବ? ତିନୋଟି ବାହୁ ଗୋଟିଏ କୋଣ, ତିନୋଟି କୋଣ ଓ ଗୋଟିଏ ବାହୁ, ଦୁଇଟି ବାହୁ ଓ ଦୁଇଟି କୋଣ, ଚାରୋଟି ବାହୁ ଓ ଗୋଟିଏ କୋଣ। ଆମର ଡି ଉତ୍ତର ଆସିଯିବ, ଯାହାକି ଚାରୋଟି ବାହୁ ଗୋଟିଏ କୋଣ ହେଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, କର୍ଣ୍ଣଦ୍ୱୟ ଯଦି ଛେଦ କରନ୍ତି, ତାହାକୁ କ'ଣ ଚତୁର୍ଭୁଜ କୁହାଯାଏ? ତାହେଲେ ତାକୁ ଆମେ ଉତ୍ତଳ ଚତୁର୍ଭୁଜ କହିବା, କାହିଁକି ନା ଅବତଳ ଚତୁର୍ଭୁଜରେ ଏଇଟା ଚତୁର୍ଭୁଜ ଆମର, ଏଇ ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ଏ କର୍ଣ୍ଣ ଛେଦ କଲା ବା ଏ କର୍ଣ୍ଣ ପରସ୍ପର କର୍ଣ୍ଣ ଦୁଇଟି ଛେଦ କଲା ନାହିଁ। ବୁଝିଲେ କି ନାହିଁ? ଏଇଟା ଆମେ ଉତ୍ତଳ ଚତୁର୍ଭୁଜ କହିପାରିବା ନାହିଁ। ବୁଝିଲେ କି ନାହିଁ? ତେଣୁ ଉତ୍ତଳ ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ତାହେଲେ ସେଟା ଆସିଯିବ, ଏମିତି ଚିତ୍ରରେ ଆସିଯିବ, ପରସ୍ପରକୁ ଛେଦ କରନ୍ତି। 7 ନମ୍ବର ଦିଆଯାଇଛି, ସାମନ୍ତରିକ ଚିତ୍ରର କେଉଁଟି ସମାନ ହେଲେ ତାହାକୁ ତା ରମ୍ବସ୍ ହୁଏ? ସାମନ୍ତରିକ ଚିତ୍ରରେ କେଉଁଟା ସମାନ ହେଲେ ହେବ ନା ଆମର ଯେଉଁ ସନ୍ନିହିତ ବାହୁ ବା ପାଖାପାଖି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ରମ୍ବସ୍ ହୁଏ। 8 ନମ୍ବର ଦିଆଯାଇଛି, ଏକ ଆୟତ ଚିତ୍ରର କେଉଁଟି ସମାନ ହେଲେ ତାହା ବର୍ଗଚିତ୍ର ହେବ? କର୍ଣ୍ଣଦ୍ୱୟ। କର୍ଣ୍ଣଦ୍ୱୟ ତ ଆୟତଚିତ୍ର ବର୍ଗଚିତ୍ର ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ ଆମର ଏଇଟା ଆସିଯିବ ବିରେ, କାହିଁକିନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲେ ଯାଇକିନା ସିଏ ବର୍ଗଚିତ୍ର ହେଇପାରିବ। ଆୟତ ଚିତ୍ରର କ'ଣ ହବ ନା ବିପରୀତ ବାହୁ ସମାନ, କିନ୍ତୁ ବର୍ଗଚିତ୍ର ପ୍ରତ୍ୟେକ ବାହୁ ସମାନ। ତେଣୁ ୟାର ପ୍ରତ୍ୟେକ ବାହୁ ସମାନ ହେଇଗଲେ କ'ଣ ହେଇଯିବ ନା ସିଏ ହେଇଯିବ ବର୍ଗଚିତ୍ର। 9 ନମ୍ବର ଦିଆଯାଇଛି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମାନ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତାହାକୁ କ'ଣ କହିବା? ତାହାକୁ ଯାହାକି ଆମେ କ'ଣ କହିବା ନା ଯାହାକି ଆମେ ବର୍ଗଚିତ୍ର କହିବା, ବିରେ ଅଛି। 10 ନମ୍ବର ଅଛି, ଏକ ସାମନ୍ତରିକ ଚିତ୍ରର କୋଣମାନଙ୍କର ସମଦ୍ୱିଖଣ୍ଡକ ଦ୍ୱାରା ଆବଦ୍ଧ ଚତୁର୍ଭୁଜଟି ଏକ ଡେସ୍ ହେବ। ଏକ ସାମନ୍ତରିକ କର୍ଣ୍ଣଦ୍ୱୟ, ଦେଖ, ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସେମାନଙ୍କ ସମଦ୍ୱିଖଣ୍ଡକ ଦ୍ୱାରା ଆବଦ୍ଧ ଚତୁର୍ଭୁଜଟି।
ତାହେଲେ ସେଟା କ'ଣ ଆସିବ ନା ଏକ ସାମନ୍ତରିକ ଚିତ୍ରର କୋଣମାନଙ୍କର ସମଦ୍ୱିଖଣ୍ଡକ। ଦେଖ, ସାମନ୍ତରିକ ଚିତ୍ରର କୋଣମାନଙ୍କର ସମଦ୍ୱିଖଣ୍ଡକ ଏଇଟା ଏମିତି ହେବ, ବୁଝିଲେ କି ନାହିଁ? ଦେଲେ ଏଠି ଗୋଟେ ଚତୁର୍ଭୁଜ ହେଇଯିବ, ବୁଝିଲେ କି ନାହିଁ? ଏଇଟା ଗୋଟେ ଚତୁର୍ଭୁଜ ହେଇଯିବ। ଏଇଟା ଏଠି ଆସିବ, ଏଇଟା ଏଠିକି ଆସିବ, ଏଇଟା ଏଠିକି ଆସିବ, ଏଇଟା ଏଠିକି ଆସିବ। ଏଇ ଯୋଉ ଚତୁର୍ଭୁଜଟା ଆସିବ, ଏଇ ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ ହେବ? ତା ଏକ ଆୟତ ଚିତ୍ର ହେବ, ଯାହାକି ଏ ରେ ହେବ। ଦେଖ, 11 ନମ୍ବର ଦିଆଯାଇଛି, ଏକ ଚତୁର୍ଭୁଜର ଚାରି ବାହୁ ସମାନ ହେଲେ ତାହା ଏକ ଡେସ୍। ଚତୁର୍ଭୁଜ ଯଦି ଚାରି ବାହୁ ସମାନ ହୁଏ, ତାର ବର୍ଗ ଚିତ୍ର ଦେଇଛି, ଆୟତ ଚିତ୍ର ଦେଇଛି, ରମ୍ବ ଦେଇଛି, ଟ୍ରାପିଜିୟମ ଦେଇଛି। ତାହେଲେ ରମ୍ବସ ହେଇଯିବ, କାହିଁକିନା ଚତୁର୍ଭୁଜ ସମ୍ଭବ ନୁହେଁ, କାହିଁକିନା ବିପରୀତ କୋଣମାନ ସମାନ, ବୁଝିଲେ କି ନାହିଁ? ୟାର ପ୍ରତ୍ୟେକ ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ବଟ୍ ୟାର ବିପରୀତ କୋଣ ଗୁଡ଼ିକ ସମାନ, ତେଣୁ ଆମର ରମ୍ବସ ହିଁ ଆସିପାରିବ। 12 ନମ୍ବର ଦିଆହେଇଛି, ଏକ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରସ୍ପର, ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ, ଏଇ କୋଣ ବା ଏଇ କୋଣ ବା ଏ କୋଣ, ଏ କୋଣ, ଦୁଇଟି ଶ୍ରମିକ କୋଣର କୋଣ ପରସ୍ପର ଡେସ୍, ତାହା ହେବ କ'ଣ? ପରିପୂରକ, ଯାହାକି ସି ରହିଛି, କାହିଁକିନା ଦୁଇଟି କୋଣର ପରିମାଣ କେତେ ହେବ ନା 180 ଡିଗ୍ରୀ ହେବ, ଦୁଇଟି ପରିପୂରକ ହେବ। 13 ନମ୍ବର ଦିଆହେଇଛି ଯେ ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କ'ଣ ହେବ? ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାହା କେବଳ ହୁଏ ଟ୍ରାପିଜିୟମ। ଟ୍ରାପିଜିୟମ କେଉଁଠି ଅଛି? ଡିରେ ଅଛି। ଟ୍ରାପିଜିୟମରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ସାମନ୍ତରିକ ଭିତରେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ବୁଝିଲେ କି ନାହିଁ? ତେଣୁ ଟ୍ରାପିଜିୟମରେ ଏଇ ବାହୁ ସମାନ୍ତର, ଏଇ ବାହୁ ସମାନ୍ତର ହୁଏ, ତେଣୁ ତାହା ଏକ ଯୋଡ଼ା ବିପରୀତ ବାହୁ ସମାନ, ଯାହାକି ଆମର ଡି ଉତ୍ତର ଆସିବ। 14 ନମ୍ବର ଦିଆଯାଇଛି, ଏକ ଚତୁର୍ଭୁଜର କୋଣ ଗୁଡ଼ିକର ଅନୁପାତ 1:4:5:8 ହେଲେ ଏହା ଏକ ଡେସ୍ ହେବ, ବୁଝିଲେ କି ନାହିଁ? ଚତୁର୍ଭୁଜର ଯଦି ଚାରି କୋଣର ଅନୁପାତ ହେବ, ତାହେଲେ ତାହା କ'ଣ ଆସିଯିବ? ଏକ ଟ୍ରାପିଜିୟମ ଆସିବ, ଯାହାକି ସିରେ ଅଛି, କାହିଁକିନା 4 1 5, 5 5 10, 8 18, ତେଣୁ 18 ଏକ୍ସ is equal to 180 ଆସିବ। X is equal to 180 by 18, 18 10 180, 10 ଆସିବ। ତାହେଲେ ଏଇଟା 10 4 40 ଗୋଟେ ଆସିବ, 10 ପଚା 50 ଗୋଟେ ଆସିବ, 10 ଟଙ୍କା 80 ଗୋଟେ ଆସିବ, ବୁଝିଲେ କି ନାହିଁ? ସବୁ ବାହୁ ଗୁଡ଼ାକ ଅଲଗା, ତେଣୁ ଆମର ଆସିଯିବ ଟ୍ରାପିଜିୟମ ହିଁ ଆସିଯିବ। ଦେଖ, 15 ଦିଆଯାଇଛି, କାହାର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି? କାହାର ହେବ? ରମ୍ବସର ହେବ, କାହିଁକିନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ମାନେ ଏଠି 90 ଡିଗ୍ରୀ ସବୁ ଗଠନ କରନ୍ତି ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ରମ୍ବସରେ ଆସିବ। ABCD ସାମନ୍ତରିକ ଚିତ୍ରରେ ସି କୋଣ ଯୁକ୍ତ ସି କୋଣ is to x plus 30 O D କୋଣ is to 2x minus 60 ହେଲେ ଏକ୍ସ ପରିମାଣ କେତେ? ଦେଖ, ଏଟା ଗୋଟେ ସାମନ୍ତରିକ ଚିତ୍ର ଦିଆହେଇଛି। ତାହେଲେ ଦୁଇଟି ପାଖାପାଖି CD ହେଉଛି ସାମନ୍ତରିକ, ଦୁଇଟି କୋଣ ସନ୍ନିହିତ କୋଣ। ତାହେଲେ ସନ୍ନିହିତ କୋଣ ମାନେ କେତେ ହେବେ? 180 ଡିଗ୍ରୀ। ତାହେଲେ x plus 30 plus 2x minus 60 is କେତେ ହେବ? 180, is equal to 180। ତାହେଲେ ଏକ୍ସ 2x X ମିଶି କେତେ ହେଲା ନା 3x, 3x equal to, ତାହେଲେ 30, 60ରୁ 30 ପଳେଇଲା, ମାଇନସ୍ 30 ରହିଲା। ଏଟା 180 ମାଇନସ୍ 30ଟା ଏପଟକୁ ଆସିଲେ ପ୍ଲସ୍ 30 ହେଇଯିବ, ଇକ୍ୱାଲ୍ ଟୁ କେତେ ଆସିଯିବ ନା 210। ତାହେଲେ 3x is equal 210, x is equal to 210 by 3, 3 ସତା 21, 3 0 0। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? 70 ଆସିଗଲା, ଯାହାକି ଆମର ଭିରେ ଅଛି, ବୁଝିଲେ କି ନାହିଁ? ତାହେଲେ ଆମର ଭି ହିଁ ଉତ୍ତର ଆସିଯିବ। 17 ନମ୍ବର ଦେଇଛି, ଗୋଟିଏ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ଅନୁପାତ 2:3:5:8 ହେଲେ ବୃହତ୍ତମ କୋଣର ପରିମାଣ କେତେ? ଦେଖ, ଅନୁପାତ ହେଲେ ଆମେ 2x, 3x, 5x ଏବଂ 8x ଧରିପାରିବା। ତେଣୁ 2 3 ମିଶି 5, 5 10, 8 18। ତେଣୁ 18 ଏକ୍ସ is equal to କେତେ ଆସିବ? 360 ଡିଗ୍ରୀ, କାହିଁକିନା ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତାହେଲେ ଏକ୍ସ is equal କେତେ ହେବ? 360 ବାଇ 18, 18 ଦୁନେ 36, 18 0 0। ତାହେଲେ କେତେ ଆସିଗଲା? ଏକ୍ସ is equal to 20 degree ହେଲା। ସେ କହୁଛି ବୃହତ୍ତମ କୋଣ କେତେ? 8x, ବୁଝିଲେ କି ନାହିଁ? ତେଣୁ 8 ଗୁଣନ 20, ତେଣୁ 160 ଆସିଯିବ। 160 ଆମର ସିରେ ଅଛି, ତାହେଲେ ଆମର ସି ଉତ୍ତର ଆସିଯିବ। 18 ନମ୍ବର ଦିଆଯାଇଛି, ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ଅନୁପାତ 1:3:7:9 ହେଲେ ବୃହତ୍ତମ କୋଣର ପରିମାଣ କେତେ? ସେମ୍, ତାହେଲେ 3 1 4, 4 7 4 11, 11 9 20, ତାହେଲେ 20 ଏକ୍ସ is equal to 360। ତାହେଲେ ଏକ୍ସ is equal to 360 by 20, ଶୂନ ଶୂନ କାଟିଦେଲେ 18 ଦୁନେ 36, ମାନେ ଏକ୍ସ is equal to 18। ବୃହତ୍ତମ କୋଣ କେତେ ଅଛି? 9x। ତେଣୁ 9 ଗୁଣନ 18, 18 ନୂଆ 162 ଡିଗ୍ରୀ, 162 ଡିଗ୍ରୀ ଏରେ ଅଛି, ତାହେଲେ ଆମର ଏ ଉତ୍ତର ଆସିଯିବ। 19 ନମ୍ବର ଦିଆଯାଇଛି, ABCD ସାମନ୍ତରିକ କ୍ଷେତ୍ରରେ ABC କୋଣ ଇକ୍ୱାଲ୍ ଟୁ BCD କୋଣ ପ୍ଲସ୍ 20 ହେଲେ, ତାହେଲେ ଦିଆହେଇଛି CDA କୋଣ ଇକ୍ୱାଲ୍ 60 ଡିଗ୍ରୀ ଦିଆହେଇଛି। ABCD ସାମନ୍ତରିକ ଚିତ୍ର ଗୋଟେ କରିଦେବା। ABCD, ABC କୋଣ, ଏଇ କୋଣ ଯାହା ହେବ, BCD କୋଣ, BCD କୋଣ କେତେ ହେବ ନା 20 ଡିଗ୍ରୀ ଅଧିକ ହେବ, ବୁଝିଗଲା କି ନାହିଁ? 20 ଡିଗ୍ରୀ ଅଧିକ ହେବ, ମାନେ ଦୁଇଟି ସନ୍ନିହିତ କୋଣର ପରିମାଣ କେତେ? 180 ଡିଗ୍ରୀ, ବୁଝିଗଲେ କି ନାହିଁ? ତାହେଲେ ଆମେ ଲେଖିବା ଯେ ABC କୋଣ ଯୁକ୍ତ BCD କୋଣ ପ୍ଲସ୍ 20 is equal to କେତେ ହେବ? 180। କାହିଁକିନା ଦୁଇଟି ସନ୍ନିହିତ କୋଣ ପରିମାଣ କେତେ ନା 180 ଡିଗ୍ରୀ। ତାହେଲେ ସେ କ'ଣ କହିଛି? ABC କୋଣ ଯାହା, BCD କୋଣ ସେହା। BCD କୋଣ ଇକ୍ୱାଲ୍ ଟୁ 180 ମାଇନସ୍, ଏଟା ଉପରୁ ଆସିଲେ 20ଟା, 20 ମାଇନସ୍ ହେଇଯିବ, ଦେଲେ କେତେ ଆସିବ? 160 ଡିଗ୍ରୀ। ABC କୋଣ ଇକ୍ୱାଲ୍ ଟୁ BCD କୋଣ is equal to 180 minus 20 is equal କେତେ ହେବ? 160। ତାହେଲେ ABC କୋଣ ଇକ୍ୱାଲ୍ ଟୁ BCD କୋଣ ଇକ୍ୱାଲ୍ ଟୁ କେତେ ହେବ? 160 by 2 is equal କେତେ ହେବ? ଦୁଇ ଅଷ୍ଟାଙ୍ଗ 16, 2 0 0, ମାନେ 80 ଡିଗ୍ରୀ ଆସିଯିବ। ବୁଝିଲେ କି ନାହିଁ? 80 ଡିଗ୍ରୀ ଆସିଯିବ। ତାହେଲେ 80 ଡିଗ୍ରୀ କେଉଁଠି ଅଛି? ଯାହାକି ଆମର CDA କୋଣ is equal to 80 degree, ଯାହାକି ଆମର ବି କୋଣରେ ଅଛି, ବିରେ ଅଛି। ତାହେଲେ CDA କୋଣ is equal to ଆସିଯିବ କେତେ? କାହିଁକି ନା ଆମର ବି କୋଣ କେତେ ଅଛି? ABC କୋଣ is equal 80 degree. ତାହେଲେ 80, ଏଟା ବି 80 ଆସିଯିବ। ବି କୋଣ ସହିତ ଡି କୋଣ ସମାନ ଆସିଯିବ। ବୁଝିଲେ କି ନାହିଁ? CDA କୋଣ ମାନେ କ'ଣ ହେବ? ଏଇଠି ଡି କୋଣ, ତାହେଲେ ଡି କୋଣ ବି 80 ଡିଗ୍ରୀ ଆସିଯିବ। 20 ନମ୍ବର ଦେଇଛି, BD ଭୂମି ଉଭୟ ପାର୍ଶ୍ୱରେ ଯେକୌଣସି ଦୁଇଟି ସନ୍ନିହିତ ABD ତ୍ରିଭୁଜ CBD ଅଙ୍କନ କରାଯାଇଛି। BD ଗୋଟିଏ ଭୂମି ଅଛି ଏବଂ ଏ ଦୁଇଟି ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଏ ବାହୁ ସମାନ ଏ ବାହୁ ସମାନ ଏ ବାହୁ ସମାନ ଏ ବାହୁ। ତାହେଲେ କ ଖ ଗ ଘ, ଏଟା ହେଇଗଲା କ'ଣ? କ ଖ ଗ ଘ କି ପ୍ରକାର କ୍ଷେତ୍ର ଅଟେ? ଏଟା ଏ, ଏଟା ବି, ସି, ଡି, ଏଟା ହେଉଛି ଏ, ABCD ଏଟା ହେଇଗଲା। ABCD କି ପ୍ରକାର କ୍ଷେତ୍ର ହେବ, ସେଇଟା ପଚାରିଛି। ତାହେଲେ ABCD କି ପ୍ରକାର ଚତୁର୍ଭୁଜ ହେଇଯିବ, ଯାହାକି ଏ ଚାରିଟା ବାହୁ ସାରା ସମାନ? ତାହେଲେ ଆମର କ'ଣ ଆସିଯିବ? ଏକ ଯେକୌଣସି ଚତୁର୍ଭୁଜ ହେଇପାରେ। ତାହେଲେ ଆମର ଡିରେ ଆସିଯିବ। 21 ନମ୍ବର ଦିଆଯାଇଛି, ଏକ ଉତ୍ତଳ ଚତୁର୍ଭୁଜର ଚାରିଗୋଟି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? ଏଟା ସମସ୍ତେ ଜାଣିଛ, ଯାହାକି ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? ଉତ୍ତଳ ଚତୁର୍ଭୁଜର 360 ଡିଗ୍ରୀ ହେବ। ଯେକୌଣସି ଆମେ ଚତୁର୍ଭୁଜ ନେଇପାରିବା, ଚାରି କୋଣର ସମଷ୍ଟି ହେବ କେତେ? 360 ଡିଗ୍ରୀ। 22 ନମ୍ବର ଦିଆଯାଇଛି, ଯେଉଁ ସାମନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ, ତାହାକୁ କେଉଁ ପ୍ରକାର ଚତୁର୍ଭୁଜ କୁହାଯାଏ? ସାମନ୍ତରିକ ଗୋଟେ ଚିତ୍ର ହେଇଥିବ, ଏ ବାହୁ ସମାନ ଏ ବାହୁ, ଏ ବାହୁ ସମାନ ଏ ବାହୁ। ସାମନ୍ତରିକ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟ ଯଦି ସମାନ ହେଇଯାଏ, ତାହେଲେ ତାହା କ'ଣ ହେବ? ଏକ ସାମନ୍ତରିକ ଚିତ୍ରର ରମ୍ବସ୍ ସମାନ। ବୁଝିଲେ କି ନାହିଁ? ରମ୍ବସର ପ୍ରତ୍ୟେକ ବାହୁ ସମାନ, ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ, ତାହେଲେ ତାହା ଏକ ରମ୍ବସ୍ ହେଇପାରିବ। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ସର୍ବସମ ହେଲେ, ଟ୍ରାପିଜିୟମର ଯଦି ଦୁଇ ସମାନ୍ତର ବାହୁ ସମାନ୍ତର କ'ଣ ହେଇଯାଏ? ସର୍ବସମ ହେଇଯାଏ, ଏ ବାହୁ ସମାନ୍ତର ଏ ବାହୁ, ଏ ବାହୁ ସମାନ୍ତର ହେଲେ ଟ୍ରାପିଜିୟମଟି ଏକ କି ପ୍ରକାର, କେଉଁ ଚିତ୍ର ହେବ? କେଉଁ ଚିତ୍ର ହେଇଯିବ? ତାହା ଏକ ସାମନ୍ତରିକ ଚିତ୍ର ହେଇଯିବ। 24 ନମ୍ବର ଦେଇଛି, ଏକ ଚତୁର୍ଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ। ବାହୁ ଗୁଡ଼ିକର ଦୈର୍ଘ୍ୟ ଚତୁର୍ଭୁଜର ପ୍ରତ୍ୟେକ ସମାନ, କିନ୍ତୁ କୌଣସି କୋଣ ସମାନ ନୁହେଁ। ତାହେଲେ ଏହା କି ପ୍ରକାର ଚତୁର୍ଭୁଜ ହେଇଯିବ? ତାହେଲେ ତାହା ଏକ ରମ୍ବସ୍ ହେଇପାରିବ, ରମ୍ବସ୍ ହେବ। 25 ନମ୍ବର ଦିଆଯାଇଛି ଯେ ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ଚାରି ଗୁଣ। ସାମନ୍ତରିକ ଚିତ୍ରରେ ଦୁଇଟି ଯଦି ସନ୍ନିହିତ କୋଣ ହୁଏ, ତାହେଲେ ଗୋଟିଏ ଯଦି 4x ହେବ, ଆଉ ଗୋଟିଏ କେତେ ହେବ? ଏକ୍ସ ହେବ। ତାହେଲେ 4x X ମିଶି କେତେ ହେବ ନା 180 ଡିଗ୍ରୀ। ବୁଝିଗଲେ କି ନାହିଁ? ଚାରି ଗୁଣ ହେଲେ ସାମନ୍ତରିକ ଚିତ୍ରର ବୃହତ୍ତମ କୋଣର ପରିମାଣ କେତେ? ତାହେଲେ 4x X ମିଶି କେତେ ହେବ? 5x is equal to 180, 180 degree. X is equal to 180 by 5। 5 ତିରି 15 ଦେଲେ 3 ବାହାରିଲା, 30 ହେଲା, 5 6 30। ତାହେଲେ ଏକ୍ସ ପରିମାଣ କେତେ ହେଲା? 36 ହେଲା। ତାହେଲେ ବଡ଼ ବୃହତ୍ତମ କୋଣ ହେଉଛି 4x। ତାହେଲେ 4 ଏକ୍ସର 36ର 4 ଗୁଣିବା। ବୁଝିଲେ କି ନାହିଁ? 36ର 4 ଗୁଣିଲେ କେତେ ଆସିବ? 144। ତାହେଲେ 144 ଆମର ଏରେ ଅଛି, ତାହେଲେ 144 ଡିଗ୍ରୀ ଆସିଯିବ, ଏ ଉତ୍ତର ଆସିଯିବ। 26ରେ ଦିଆଯାଇଛି ଯେ ରମ୍ବସର କ୍ଷୁଦ୍ରତମ କୋଣର ଦୈର୍ଘ୍ୟ, ଗୋଟିଏ ରମ୍ବସ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହେଲେ କ୍ଷୁଦ୍ରତମ କୋଣ ହେଉଛି ଏଇଟା ବା କର୍ଣ୍ଣ, କ୍ଷୁଦ୍ରତମ କର୍ଣ୍ଣର ୟାର ବାହୁର ଦୈର୍ଘ୍ୟ ସହିତ ସମାନ। ଯଦି ୟା ସହିତ ସମାନ ହୁଏ, ବୁଝିଲେ କି ନାହିଁ? ଏ ବା ଇଏ ସହିତ ଇଏ ସମାନ, ୟା ସହିତ ଇଏ ସମାନ ହେଇଗଲା, ତାହେଲେ ଏଇଟା କ'ଣ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। ବୁଝିଲେ କି ନାହିଁ? ତାହେଲେ ସମବାହୁ ଯଦି ତ୍ରିଭୁଜ, ଏହାର କ୍ଷୁଦ୍ରତମ କୋଣର ପରିମାଣ କେତେ? କ୍ଷୁଦ୍ରତମ କୋଣ ପ୍ରତ୍ୟେକ କୋଣର ଏଇ ଯେଉଁ ଛୋଟ ଗୁଡ଼ା କୋଣ ଗୁଡ଼ାକ, ତା କ'ଣ ହେଇଯିବ? ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଇଯିବ। ତାହେଲେ 60 ଡିଗ୍ରୀ ଆମର ସିର ଉତ୍ତର ଆସିଯିବ, କାହିଁକିନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତ ଏଇଠି ତ ସରିଲା ଯାହାକି ଆମର ତୃତୀୟ ଅଧ୍ୟାୟ। ନେକ୍ସଟ ଆମେ ଚତୁର୍ଥ ଅଧ୍ୟାୟ ପରିମିତି ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ସେୟାର କର। ସବସ୍କ୍ରାଇବ୍ କଲେ ଯେଉଁ ଏକ୍ଜାମ୍ ଆସିବ, ଏକ୍ଜାମ୍ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ରିଅଲ୍ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଯେଉଁ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ତୁମେମାନେ ପାଇଯିବ।